27 ଦିନ ହେଲା ଆମେ ଏଇଠି ବସିଲୁଣି। ଦେଖିପାରୁଥିବେ, ସରକାରଙ୍କୁ ଆମର ଗୋଟିଏ ହିଁ ଅନୁରୋଧ। ତ ଏଠି ଯେତେ ବି ନାରୀ ଅଛନ୍ତି ଦେଖିପାରୁଥିବେ, 70% ଆମେ ନାରୀ ହିଁ ଅଛୁ। ତ ଏତେ ବର୍ଷାରେ ବି ଆମେ ଏଇଠି ହିଁ ବସିକି ହିଁ ରହିଛୁ। ତ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ତ ସେ ଆମ ଛଟେଇଟାକୁ ପ୍ରତ୍ୟାହାର କରନ୍ତୁ ଆଉ ଆମକୁ ତୁରନ୍ତ ହିଁ ଚାକିରି ଦିଅନ୍ତୁ। ତ ଆମର ଏତିକି ହିଁ ବିନତି ଅଛି ସରକାରଙ୍କ ପାଖରେ।
ଏବେ 2 ଦିନ ଧରିକି ବର୍ଷା ଚାଲି ରହିଥିଲା, ବର୍ଷାରେ ଆପଣ ଏମିତି ବସିଥିଲେ ଅନଶନରେ?
ଆଜ୍ଞା, ଆମେ ବର୍ଷାରେ ହିଁ ବସିଛୁ। ତ ଉଠିକି ହିଁ ଆମେ ଯାଇନୁ। ଆମ ଏଇ ତ୍ୟାଗ ରଖିଛୁ, ଆମେ ବସିବୁ ଯେତେ ପର୍ଯ୍ୟନ୍ତ ସରକାର ଆମ ଡାକ ଶୁଣି ନାହାନ୍ତି, ଆମ କଥା ବୁଝି ନାହାନ୍ତି, ଆମେ ସେତେ ପର୍ଯ୍ୟନ୍ତ ଏଇଠି ବସିକି ହିଁ ରହିଛୁ ଆଉ ଉଠିବୁ ବି ନାହିଁ ଆମେ।
ସରକାର କ'ଣ ଶୋଇ ପଡ଼ିଛି ନା କିଛି ଶୁଣୁଛି?
ସେଇଟା ଆମେ ଭାବୁଛୁ ବୋଧେ ସରକାର ଶୋଇପଡ଼ୁଛନ୍ତି। ଯେହେତୁ ସିଏ ଲୋକଙ୍କ ସରକାର, ତ ଆମେ ବିନତି କରୁଛୁ ସରକାରଙ୍କ ପାଖରେ। ଆଉ ଆମ ପାଖରେ ଧୈର୍ଯ୍ୟ ବି ନାହିଁ ଏତେ ଦିନ ବସିବା ପାଇଁ। ତ ଆମେ ଯେହେତୁ ଏତେ 70% ନାରୀ ହିଁ ଅଛୁ, ତ ଆମେ ଚେଷ୍ଟା କରୁଛୁ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଯେ ଆପଣଙ୍କ ମାଧ୍ୟମରେ ତ ସରକାର ଯଥାଶୀଘ୍ର ଆମମାନଙ୍କ ଡାକ ଶୁଣିକି ତ ଆମମାନଙ୍କ ଛଟେଇଟାକୁ ପ୍ରତ୍ୟାହାର କରନ୍ତୁ, ତ ଆମମାନଙ୍କୁ ଚାକିରି ହିଁ ଫେରେଇ ଦିଅନ୍ତୁ। ତ ଦେଖିପାରୁଥିବେ, ଆମେମାନେ ବି ଆମ ଘର ଛାଡ଼ି ଆସିକି ଏଇଠି ହିଁ ପଡ଼ିକି ରହିଛୁ କେବଳ ଆମ ଚାକିରି ହିଁ ପାଇଁ। ତ ଏଠି ଯେତିକି ହିଁ ନାରୀ ଅଛନ୍ତି, ଆମେ 70% ନାରୀ ହିଁ ଫାଷ୍ଟ ଅଛୁ। ତ ସରକାର ଯେତେବେଳେ ନାରୀଙ୍କ ପାଇଁ ଏତେ ସବୁ ଯୋଜନା ହିଁ କରୁଛନ୍ତି, ତ ଆମେ ଏତେ ନାରୀ ଥାଉ ଥାଉ ସରକାର କେମିତି ଆଖି ବନ୍ଦ କରିଦେଇଛନ୍ତି? ତ ଆମେ ଏତିକି ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ ସରକାରଙ୍କୁ, ତ ସେ ଆମ ଚାକିରିଟାକୁ ପ୍ରତ୍ୟାହାର କରିକି ଆମକୁ ଚାକିରି ହିଁ ଫେରେଇ ଦିଅନ୍ତୁ, ଏତିକି ଆମର ବିନତି।